ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅନେକ ଅଭିଭାବକ ଏବଂ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଟପ୍ପର ବନିବାର ଅସଲ ଫର୍ମୁଲା ଆଜି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଆଶା କରିବି ସମ୍ପୂର୍ଣ୍ଣ ଫର୍ମୁଲା ଆପଣ ଆଜି ମୋ ଠାରୁ ନେବେ। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଆ ସିନେମାର ଅସଲ କଥା ଆଜି ମୁଁ ଆପଣଙ୍କ ନିକଟରେ ରଖିବି। କ'ଣ ସେ ଅସଲ କଥା ଆପଣ ଜାଣିପାରିବେ। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜଗା ଶୋଇନି 2 ଦିନ, କାଳିଆ କାହିଁକି 2 ଦିନ ଶୋଇପାରିନି, ସେ କାରଣ ମଧ୍ୟ ଆଜି ଆପଣ ଦେଖିପାରିବେ ଅସଲ କଥାରେ। ଦର୍ଶକ ବନ୍ଧୁ, ପରୀକ୍ଷା ଘଣ୍ଟି ବାଜି ସାରିଲାଣି। ଆଉ ଗୋଟିଏ ମାସ 2 ମାସ ପରେ ଅନେକ ଗୁଡ଼ିଏ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ପିଲାମାନେ ପାଠ ପଢ଼ିବେ, ପରୀକ୍ଷା ଦେବେ। ପିଲାମାନଙ୍କର ଟେନସନ ବଢ଼ିଗଲାଣି। ପିଲାମାନଙ୍କର ଟେନସନ ସହିତ ବାପା ମାଙ୍କର ଟେନସନ ଆହୁରି ବଢ଼ିଗଲାଣି ଏବଂ ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା ହୋଇସାରିଲାଣି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ପ୍ରଥମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟପ୍ପର ବନିବାର ଅସଲ ଫର୍ମୁଲା ମୁଁ ଆଜି ଆପଣଙ୍କୁ ଶିଖାଇବି। ଏହା ମୋ ଫର୍ମୁଲା ନୁହେଁ, ଶହ ଶହ ହଜାର ହଜାର ଟପ୍ପର ହୋଇଥିବା ପିଲାମାନଙ୍କର ଫର୍ମୁଲା ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପୂର୍ବରୁ କେବଳ ଗୋଟିଏ ସମ୍ୟକ ସୂଚନା ଦେଇଦେବା ପାଇଁ ଚାହିଁବି। ଫେବୃଆରୀ 21ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। 21ରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା, 24ରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା, 27ରେ ଗଣିତ ଏବଂ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ପରୀକ୍ଷା, 6ରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ପରୀକ୍ଷା। ସକାଳ 9ଟାରୁ 11:30 ଯାଏଁ ପରୀକ୍ଷା ଚାଲିବ। କେବଳ 11:45 ଯାଏଁ ଚାଲିବ ଗଣିତ ପରୀକ୍ଷା। ଗୋଟିଏ ପ୍ରଶ୍ନପତ୍ରରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ହେବ। ମାର୍ଚ୍ଚ 6 ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ପରୀକ୍ଷା ହେବ। ଏହି ସୂଚନା କେବଳ ଆପଣଙ୍କର ଜାଣିବା ନିମନ୍ତେ ମୁଁ ରଖିଦେଇଛି। କିନ୍ତୁ ଟପ୍ପର କେମିତି ବନିବେ ଏବଂ ମୁଁ ଏକଥା କେତେବେଳେ କହୁଛି ଯେ ସମସ୍ତେ ଟପ୍ପର ବନିପାରିବେ, ସମସ୍ତେ କ'ଣ ସତରେ ଟପ୍ପର ବନିପାରିବେ କି ଦର୍ଶକ ବନ୍ଧୁ? ତାହେଲେ ଟପ୍ପର ହେବାର ଅସଲ ଫର୍ମୁଲା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ଫର୍ମୁଲା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପରୀକ୍ଷା ସଫଳତାର 3 ସୂତ୍ର। କେବଳ ଭାରତ ନୁହେଁ, ଭାରତ ଏବଂ ଭାରତ ବାହାରେ ଗବେଷଣା କରାଯାଇଥିବା କିଛି ଟିପ୍ସ। ସ୍କୁଲ ପିଲାମାନେ କେମିତି ପାଠ ପଢ଼ିଲେ ସେମାନେ ଭଲ ନମ୍ବର ଆଣିପାରିବେ, ପରୀକ୍ଷାରେ ଭଲ କରିପାରିବେ, ତାର 3 ସୂତ୍ର ମୁଁ ଆପଣଙ୍କ ନିକଟରେ ରଖିବି। ତା ସହିତ 3 ମାସରେ କେଉଁ 10ଟି ପଏଣ୍ଟ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ସେ ପଏଣ୍ଟ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସୂତ୍ର ନମ୍ବର 1 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୂତ୍ର ନମ୍ବର 1 କୁହାଯାଇଛି, କେତେ ପଢୁଛ ବଡ଼ କଥା ନୁହେଁ, କେତେ ଥର ପଢୁଛ ବଡ଼ କଥା। ଗୋଟିଏ ଶବ୍ଦ ବହୁତ ଆବଶ୍ୟକତା ରହିଛି, ରିଭିଜନ। ଆପଣ ଯେତେବେଳେ ପାଠ ପଢୁଛନ୍ତି, ଗୋଟିଏ ସମୟରେ କେତେ ପାଠ ପଢି ଦଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୋଟିଏ ଚାପ୍ଟରକୁ, ଗୋଟିଏ ବିଷୟକୁ କେତେ ଥର ପଢୁଛନ୍ତି, କେତେ ଥର ରିଭିଜନ କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମ୍ୟାଟ୍ରିକ ପିଲାଙ୍କ ପାଇଁ ଏ ସୂତ୍ର ଗୁରୁତ୍ୱପୂର୍ଣ୍ଣ ଅଟେ। ଭାବନ୍ତୁ, ରାମ ନାମକ ଜଣେ ବ୍ୟକ୍ତି ବା ରାମ ନାମକ ଜଣେ ଦଶମ କ୍ଲାସର ପିଲା, ସେ କହୁଛି ଯେ ମୁଁ ଅନେକ ଗୁଡ଼ିଏ ପାଠ ଗୋଟିଏ ଦିନରେ ପଢିଦେବି ଏବଂ ଗୋଟିଏ ସମୟରେ ସେ 3ରୁ 4ଟି ଚାପ୍ଟର ପଢିଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେଇ ସମୟ ମଧ୍ୟରେ ଜଣେ ଗୋଟିଏ ଚାପ୍ଟର ଜଣେ ଭଲରେ ପଢୁଛି, ସେ ପରୀକ୍ଷାରେ ଭଲ କରିବ ଦର୍ଶକ ବନ୍ଧୁ। କିନ୍ତୁ ପୂର୍ବରୁ ପରୀକ୍ଷା ପ୍ରସ୍ତୁତି କରିଥିଲେ ସେଇ ଗୋଟିଏ ପାଠକୁ ବାରମ୍ବାର ପଢିବା ଦ୍ୱାରା ଆପଣ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ଦର୍ଶକ ବନ୍ଧୁ, ସୂତ୍ର ନମ୍ବର 2 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏ ସୂତ୍ର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୂତ୍ର ନମ୍ବର 2 ଦେଖିନିଅନ୍ତୁ, ଯେଉଁ ସୂତ୍ର କି ଅନେକ ଗବେଷକମାନେ ତିଆରି କରିଛନ୍ତି ବା କହିଛନ୍ତି। କ'ଣ ଲେଖୁଛ ବଡ଼ କଥା ନୁହେଁ ବା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କେମିତି ଲେଖୁଛ ବଡ଼ କଥା। ଦର୍ଶକ ବନ୍ଧୁ, ସୂତ୍ର ନମ୍ବର 2ରେ ମୁଁ କ'ଣ କହିବା ପାଇଁ ଚାହୁଁଛି? ପିଲାମାନେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, କ'ଣ ଲେଖୁଛନ୍ତି ତାହା ବଡ଼ କଥା ନୁହେଁ, କେମିତି ଲେଖୁଛନ୍ତି, କୋଉ ପ୍ରକାରରେ ଲେଖୁଛନ୍ତି ଏବଂ କେତେ ସୁନ୍ଦରରେ ପରିପ୍ରକାଶ କରିପାରୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ପରୀକ୍ଷା ଖାତା କିପରି ସ୍ପଷ୍ଟତାର ସହିତ ଯିଏ ପରୀକ୍ଷା ଖାତା ଦେଖୁଛି ତାକୁ ଦେଖାଯିବ, ସେ ବିଷୟରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ପଡ଼ିବ।
ତୃତୀୟ ସୂତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯଦି ଖାତା 10ରୁ 12ଟି ରହିଛି, କିଛି ଖାତାରେ ଅସୁନ୍ଦର ଅକ୍ଷରରେ ଲେଖାଯାଇଛି, କିନ୍ତୁ କିଛି ଖାତାରେ ସୁନ୍ଦର ଭାବରେ ଲେଖାଯାଇଛି। ଗୋଟିଏ ଶବ୍ଦ ଏବଂ ଆଉ ଗୋଟିଏ ଶବ୍ଦ ଭିତରେ ଗୋଟିଏ ଗ୍ୟାପ୍ ରହୁଛି ଏବଂ ଅକ୍ଷର ଗୁଡ଼ିକ ସ୍ପଷ୍ଟତାର ସହିତ ପରୀକ୍ଷକକୁ ଦେଖାଯାଉଛି, ତାହା ହେଉଛି ତୃତୀୟ ସୂତ୍ର। ଦର୍ଶକ ବନ୍ଧୁ, ଅତି ସରଳ ତିନିଟି ସୂତ୍ର ଦ୍ୱାରା ଆପଣ ପରୀକ୍ଷାରେ ଭଲ କରିପାରିବେ। ପରୀକ୍ଷା ଖାତାକୁ କେମିତି ସୁନ୍ଦର କରିବେ, ତାହା ହେଉଛି ବଡ଼ କଥା ଦର୍ଶକ ବନ୍ଧୁ। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ପରୀକ୍ଷାର୍ଥୀଙ୍କ ପାଇଁ। ଦର୍ଶକ ବନ୍ଧୁ, କ'ଣ ଏଇ ଯେଉଁ 2 ମାସ ରହିଲା, ସେଇ 2 ମାସ ମଧ୍ୟରେ ଆପଣମାନେ କ'ଣ କରିବେ? ପରୀକ୍ଷା ପୂର୍ବରୁ 2 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏଇ 2 ମାସ ମଧ୍ୟରେ ଆପଣ କୋଉ କୋଉ କାର୍ଯ୍ୟ କରିବେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରିପାରେସନ ଆରମ୍ଭ କରିନାହାନ୍ତି, ସେମାନେ ବି ଡରନ୍ତୁ ନାହିଁ, ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ନିଜର ପ୍ରସ୍ତୁତି ଆରମ୍ଭ କରିବା ସହିତ ପ୍ରତିଦିନ ନିଜକୁ ଗୋଟିଏ କଥା କୁହନ୍ତୁ, ମୁଁ କରିପାରିବି, ମୁଁ ଟପ୍ପର ହେଇପାରିବି, ମୁଁ ଆଜି ଆରମ୍ଭ କଲେ ମଧ୍ୟ ପ୍ରତ୍ୟେକ ପାଠକୁ ଶେଷ କରିପାରିବି, ତା ସହିତ ପରୀକ୍ଷାରେ ମୋ ଠାରୁ ଭଲ କେହି କରିପାରିବେ ନାହିଁ। ଏ କଥାକୁ ଯଦି ଆପଣଙ୍କ ମନରେ ଆପଣ ରଖିଦେବେ, ତାହେଲେ ଆପଣଙ୍କର ପରୀକ୍ଷା ଖରାପ ହେବାର ନାଁ ନେଉନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ପରୀକ୍ଷାରେ ନିଶ୍ଚିତ ଟପ୍ପର ହେବେ, ଆପଣମାନେ ପରୀକ୍ଷାରେ ଭଲ ନମ୍ବର ରଖିବେ। 2 ମାସରେ କ'ଣ କରିବେ? ପ୍ରଥମ ପଏଣ୍ଟ ଆପଣ ଦେଖିନିଅନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନରେ ପଢ଼ନ୍ତୁ। ଘରେ ଗୋଟିଏ ସ୍ଥାନକୁ ନିରୀକ୍ଷଣ କରନ୍ତୁ, ଗୋଟିଏ ସ୍ଥାନ ରଖନ୍ତୁ ଏବଂ ସେଇ ସ୍ଥାନରେ 3 ମାସ ଧରି, 2 ମାସ ଧରି ଯେଉଁ ପର୍ଯ୍ୟନ୍ତ ପରୀକ୍ଷା ରହିଛି, ସେଇ ଗୋଟିଏ ସ୍ଥାନରେ ହିଁ ପଢ଼ନ୍ତୁ, ସେଇ ସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ। ଆଜିଠାରୁ ଯଦି ପ୍ରିପାରେସନ ବା ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ଟାଇମ୍ ଟେବୁଲ କ'ଣ ରହିବ, କୋଉ ସମୟରେ କୋଉ ପାଠ ପଢ଼ିବେ, କୋଉ ପାଠକୁ କେତେ ସମୟ ଦେବେ, ତାକୁ କାଗଜରେ ଲେଖି ତିଆରି କରିଦିଅନ୍ତୁ ଏବଂ 2 ମାସ ବା 3 ମାସର ଏକ ବ୍ଲୁ ପ୍ରିଣ୍ଟ ଘରେ ତିଆରି କରନ୍ତୁ, ଆଜିଠାରୁ ତିଆରି କରନ୍ତୁ। ତୃତୀୟ ପଏଣ୍ଟ, ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ମୋତେ କେତେ ପରସେଣ୍ଟ ରଖିବାର ଅଛି, କେମିତି ପଢ଼ିବାର ଅଛି, କୋଉ ପ୍ରକାରରେ ପାଠକୁ ଆଗକୁ ନେବାର ଅଛି। ଚତୁର୍ଥ ପଏଣ୍ଟ, ଅଧିକ ଶୋଇଲେ ମନେ ରହିବ। ଏହା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ଅନେକ ଡାକ୍ତର ଏ କଥାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି। ପରିଶ୍ରମ କରୁଥିବା, ପାଠ ପଢୁଥିବା ପିଲାକୁ 8ରୁ 9 ଘଣ୍ଟାର ଶୟନର ଆବଶ୍ୟକତା ରହିଛି। ସେମାନେ ଯଦି 8ରୁ 9 ଘଣ୍ଟା ଶୋଇବେ, ମାଇଣ୍ଡ ଫ୍ରି ରହିବ, ମୁଣ୍ଡ ଥଣ୍ଡା ରହିବ ଏବଂ ସେମାନେ ପାଠ ଯେତିକି ସମୟ ପଢ଼ିବେ, ସେତିକି ସମୟରେ ଅଧିକରୁ ଅଧିକ ମନେ ରଖିପାରିବେ। 3ରୁ 4 ଘଣ୍ଟା ଶୋଇ ତାପରେ ଘଣ୍ଟା ଘଣ୍ଟା ପଢ଼ିଲେ ମଧ୍ୟ ଅନେକ କଥା ମୁଣ୍ଡରୁ ଚାଲି ଯାଇପାରେ ବୋଲି ଅନେକ ଡାକ୍ତର କହିଛନ୍ତି ଦର୍ଶକ ବନ୍ଧୁ। ଅନ୍ୟପଟେ ନିରୋଳାରେ ପଢ଼ନ୍ତୁ, ପାଖରେ ପଢ଼ିବା ସମୟରେ କେହି ଯେମିତି ନ ରହିବେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଅନେକ ବିଶେଷଜ୍ଞ ଏବଂ ଅନେକ ଶିକ୍ଷାବିତ୍ କହିବା ପାଇଁ ଚେଷ୍ଟା କରିଛନ୍ତି। ଆଉ 5ଟି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଏଇ 5ଟି ପଏଣ୍ଟ ସହିତ ଆଉ 5ଟି ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ସମସ୍ତଙ୍କ ଘରେ ଫୋନ ରହିଛି, ଫୋନର ରିଲ୍ସ ରହିଛି, ସମସ୍ତେ ରିଲ୍ସ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି, କିନ୍ତୁ ପରୀକ୍ଷା ପର୍ଯ୍ୟନ୍ତ ଫୋନ ଠାରୁ ଦୂରରେ ରୁହନ୍ତୁ ଦର୍ଶକ ବନ୍ଧୁ। ଯେଉଁ ବିଷୟ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି ବା ନିଜ କାର୍ଯ୍ୟ କରିବା ପାଇଁ ଦେଉନାହିଁ, ସେଇ କାର୍ଯ୍ୟ ଉପରେ ଧ୍ୟାନ ଦେବେ, ଏ ପ୍ରକାରର ଆଶା କରିବି। ଫୋନ ଠାରୁ ଦୂରରେ ରହିବାର ମାନେ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ଫୋନ ଛାଡ଼ି ଦିଅନ୍ତୁ। ପାଠ ପଢ଼ା ସରିବା ପରେ ବା ସମ୍ପୂର୍ଣ୍ଣ ସରିବା ପରେ ଆପଣ 15-20 ମିନିଟ୍ ଫୋନରେ ଦେଇପାରିବେ, କିନ୍ତୁ ପାଠ ମଝିରେ ଫୋନ ଦେବା ଦ୍ୱାରା ଯେତିକି ପାଠ ପଢ଼ିଥିବେ ସେତିକି ପାଠ ଆପଣଙ୍କର ମନେ ରହିବ ନାହିଁ। ତାପର ପ୍ରସଙ୍ଗ, ପ୍ରତିଦିନ ବ୍ୟାୟାମ କରନ୍ତୁ। ଯେଉଁମାନେ ପରୀକ୍ଷାରେ ଭଲ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଶାରୀରିକ ଅବସ୍ଥା ଭଲ ଥିବାର ଆବଶ୍ୟକତା ରହିଛି। ପରୀକ୍ଷା ସମୟରେ ବହୁତ ସମୟ ପରିଶ୍ରମ କରିବା ପରେ ମଧ୍ୟ ଆପଣ ବାହାରେ କିଛି ସମୟ ଚାଲିପାରିବେ, ବ୍ୟାୟାମ କରିପାରିବେ, ଯାହାଦ୍ୱାରା ଆପଣଙ୍କର ପାଠ ଭଲ ମନେ ରହିବା ସହିତ ଦେହ ଖରାପ ହେବ ନାହିଁ। ଆପଣ ଘଣ୍ଟା ଘଣ୍ଟା ପରିଶ୍ରମ କରୁଥାଇ ପାରନ୍ତି, କିନ୍ତୁ ପରୀକ୍ଷା ବେଳକୁ ଯଦି ଆପଣଙ୍କର ଦେହ ଖରାପ ହେଇଗଲା, ତାହେଲେ ଆପଣ ପରୀକ୍ଷା ହିଁ ଦେଇପାରିବେ ନାହିଁ। ଆପଣଙ୍କୁ ମାନସିକ ଅବସାଦର ଶିକାର ମଧ୍ୟ ହେବା ପାଇଁ ପଡ଼ିପାରେ ଯଦି ଆପଣ ଏତେ ପାଠ ପଢ଼ି ପରୀକ୍ଷା ଦେଇପାରିବେ ନାହିଁ। ତେବେ ବ୍ୟାୟାମ କରିବା ଆରମ୍ଭ କରନ୍ତୁ। ସବୁ ପାଠକୁ ସମାନ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଯେଉଁ 6ଟି କିମ୍ବା 7ଟି ସବଜେକ୍ଟ ରହିଛି, ସବୁଥିରେ ଯେପରି ଭଲ ମାର୍କ ରଖିପାରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଠିକ୍ ସମୟରେ ଖାଆନ୍ତୁ ଦର୍ଶକ ବନ୍ଧୁ। ଯଦି ପରୀକ୍ଷା ସମୟରେ ପେଟ ଖରାପ ହୁଏ, ତାହେଲେ ଆପଣଙ୍କର ପରୀକ୍ଷା ନିଶ୍ଚିତ ଖରାପ ହେବ, ଆପଣ ଯେତେ ପାଠ ପଢ଼ିଥାନ୍ତୁ। ଏବେଠାରୁ ଠିକ୍ ସମୟରେ ଖାଇବା ଆରମ୍ଭ କରନ୍ତୁ। ଅନ୍ୟପଟେ ମୁଣ୍ଡକୁ ଥଣ୍ଡା ରଖନ୍ତୁ, କୌଣସି ଟେନସନ ନିଅନ୍ତୁ ନାହିଁ।
ଆପଣଙ୍କ ଜୀବନର ସବୁଠାରୁ ସରଳ ପରୀକ୍ଷା ଭାବି ଏହି ପରୀକ୍ଷାକୁ ଆଗକୁ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଜିନିଷଟି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଏଇ 10ଟି ଟିପ୍ସ ଏଇ 2 ମାସ 3 ମାସ ମଧ୍ୟରେ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଟପର ହେଇପାରିବେ, ଆପଣ ପରୀକ୍ଷାରେ ଭଲ କରିପାରିବେ। ଦର୍ଶକ ବନ୍ଧୁ, ତାପର ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତାପର ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ବିଷୟଟି ଆପଣଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିପାରେ। ଓଡ଼ିଆ ସିନେମା ଏବେ ଭଲ ସମୟ ଦେଇ ଗତି କରୁଛି ନା ଖରାପ ସମୟ ଦେଇ ଗତି କରୁଛି, ନା ଓଡ଼ିଆ ସିନେମା କେଉଁ ଯୁଗ ପର୍ଯ୍ୟନ୍ତ ପହଞ୍ଚିବ ବା କେଉଁ ଯୁଗ ପର୍ଯ୍ୟନ୍ତ ଯିବ, ତାକୁ ନେଇ ମୋ ମନରେ ବ୍ୟକ୍ତିଗତ ଭାବରେ ଅନେକ ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ପ୍ରତିଦିନ ପ୍ରାୟ ଓଡ଼ିଆ ସିନେମାକୁ ନେଇ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ଓଡ଼ିଆ ସିନେମାରେ କଥା କଟାକଟି ବନ୍ଦ ହେଉନାହିଁ। ଗୋଟିଏ ଅଭିନେତା, ଗୋଟିଏ ଅଭିନେତ୍ରୀ, ଗୋଟିଏ ନେତା ତା ଉପରେ ଟିପ୍ପଣୀ କରିବା ପାଇଁ ମଧ୍ୟ ଭୁଲୁନାହାନ୍ତି। ସିନେମାକୁ ନେଇ ଯିଏ ଚାହିଁଲା ସିଏ କହୁଛି। ଦର୍ଶକ ବନ୍ଧୁ, ଘର ପରିବାରର କଥା ଯଦି ଆପଣ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ, ତାହେଲେ ଓଡ଼ିଆ ସିନେମାକୁ କେହି ସମ୍ମାନ କରିବେ ନାହିଁ। ଓଡ଼ିଆ ସିନେମା ପାଇଁ ଆଜି ଗୋଟିଏ ଭଲ ଦିନ, ତା ସହିତ ଆଜି ଗୋଟିଏ ଖରାପ ଦିନ ବୋଲି ମଧ୍ୟ ମୁଁ କହିବି। ଦର୍ଶକ ବନ୍ଧୁ, ଗତକାଲି ଓଡ଼ିଆ ସିନେମା ଦ୍ୱାରା ଯେଉଁ ବିବାଦ ହେଇଥିଲା, ସେଇ ବିବାଦରେ ସାମାନ୍ୟ ଖୁସି ଖବର ସାମ୍ନାକୁ ଆସିଛି। କାରଣ ଆଜି ଓଡ଼ିଆ ସିନେମାର ଗୋଟିଏ ଭଲ ସମୟ, କାରଣ ଆଜି ଓଡ଼ିଆ ସିନେମାକୁ ନେଇ କିଛି ପୁରସ୍କାର ଘୋଷଣା କରାଯାଇଛି। ରାଜ୍ୟ ପୁରସ୍କାର ଘୋଷଣା ହେବା ସହିତ କିଏ କେଉଁ କ୍ୟାଟେଗୋରୀରେ କେତେ ମାର୍କ ପାଇଛନ୍ତି ତାହା ସେମାନେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମେ ବିବାଦ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗତକାଲି ହଠାତ୍ ଫିଲ୍ମ ପ୍ରଡ୍ୟୁସର ପ୍ରଯୋଜକ ସବ୍ୟସାଚୀ ମହାପାତ୍ର ସାଇବର ଥାନାରେ ପହଞ୍ଚିଲେ। ସାଇବର ଥାନାରେ ଯାଇ ମନୋଜ ମିଶ୍ରଙ୍କ ବିରୋଧରେ ଏତଲା ଦେଲେ ଏବଂ କହିବା ପାଇଁ ଚେଷ୍ଟା କଲେ ଯେ ଫିଲ୍ମକୁ ଜଜ୍ କରୁଛନ୍ତି ମନୋଜ ମିଶ୍ର, ଫିଲ୍ମ ବିଷୟରେ ବହୁତ କଥା କହୁଛନ୍ତି। ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ସମୁଦ୍ର ଭିତରେ ରହି, ପାଣି ଭିତରେ ରହି କୁମ୍ଭୀର ସହିତ କଳି କରୁଛନ୍ତି ମନୋଜ ମିଶ୍ର ଏବଂ ଏହାଦ୍ୱାରା ଅନେକ ଲୋକ ଦୁଃଖିତ ହେଉଛନ୍ତି। ନିଜକୁ ନ୍ୟାସନାଲ ଆୱାର୍ଡ ୱିନର କହିବା ସହିତ କିଛି ଭଲ ସିନେମା କରିଛି, ସେଇଥିପାଇଁ ତାହା ଜାତୀୟ ସ୍ତରକୁ ଯାଇଛି, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଥିଲେ। ମନୋଜ ମିଶ୍ର ମଧ୍ୟ ପ୍ରେସ୍ କନଫରେନ୍ସ କରିବା ଆରମ୍ଭ କରିଦେଲେ। ସେ କହିଲେ ସିନେମା ଇଣ୍ଡଷ୍ଟ୍ରି କାହା ବାପାର ନୁହେଁ, ଯଦି ସିନେମା ଭଲ ହେବ ନାହିଁ ତାହେଲେ ମୁଁ କହିବି କେଉଁ ସିନେମାଟି ଭଲ, କେଉଁ ସିନେମାଟି ଖରାପ, ସେ କଥା ମଧ୍ୟ ମୁଁ କହିବା ପାଇଁ ଚେଷ୍ଟା କରିବି। ଏଇ ଦୁଇଟି ପ୍ରସଙ୍ଗ ଓଡ଼ିଶାବାସୀ ଯେତେବେଳେ ଦେଖୁଥିଲେ, ସେହି ସମୟରେ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ଓଡ଼ିଆ ସିନେମା ଆମେ ତ ହଲ୍କୁ ବେଶୀ ଦେଖିବା ପାଇଁ ଯାଉନୁ, ଆମେ ଓଡ଼ିଆ ସିନେମାର ଏଇ ବିବାଦକୁ ଟିଭିରେ ଅଧିକ ଦେଖୁଛୁ। ଆପଣ କର୍ମ ସିନେମା କଥା କହିପାରନ୍ତି, ଆମେ କର୍ମ ସିନେମା ଭଳି ପ୍ରତିବର୍ଷ ଏମିତି 5ଟି 10ଟି ସିନେମା କରିପାରିଲେ ବା ଅଧିକ ଟଙ୍କା ରୋଜଗାର କରିପାରିଲେ ଯାଇ ଓଡ଼ିଆ ସିନେମା ଆଗକୁ ଯାଇପାରିବ। ଦର୍ଶକ ବନ୍ଧୁ, ଏଇ ବାଦ ବିବାଦରୁ କେବେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଉଠିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଏବଂ ଏହି ବାଦ ବିବାଦ ଯେତେବେଳେ ଚାଲିଛି, ସେହି ସମୟରେ ଓଡ଼ିଆ ସିନେମା ଜଗତର ପ୍ରତ୍ୟେକ ବ୍ୟକ୍ତିଙ୍କୁ କେବଳ ଗୋଟିଏ ପ୍ରଶ୍ନ, ଘର କଥା ଘରେ ନ ରଖି ଯେତେବେଳେ ଆପଣମାନେ ବାହାରକୁ ଯିବେ, ସେହି ସମୟରେ ବାହାର ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ, ଆପଣଙ୍କର ସିନେମାକୁ ପ୍ରତ୍ୟାଖ୍ୟାନ କରିବେ। ଏହା ହେଉଛି ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆଜି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି ଏବଂ ସେଇ ରାଜ୍ୟ ଚଳଚ୍ଚିତ୍ର ଘୋଷଣା କରାଯିବା ସମୟରେ ଦୁଇଟି ସିନେମାକୁ ଅଧିକ ପ୍ରଶଂସା କରାଯାଇଛି। ଗୋଟିଏ ହେଉଛି ପ୍ରତୀକ୍ଷା, ଗୋଟିଏ ହେଉଛି ଦମନ। ଦମନ ସିନେମାରେ ବାବୁସାନଙ୍କୁ ମୁଖ୍ୟ ଅଭିନେତା ହିସାବରେ ପୁରସ୍କାର ମିଳିଛି। 2021 ମସିହା ପାଇଁ ପ୍ରତୀକ୍ଷା ପାଇଁ ପୁରସ୍କାର ପାଇଛନ୍ତି ପ୍ରତୀକ୍ଷାର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। 4 ବର୍ଷ ଧରି ଆମେ କେବଳ 2 3ଟି ସିନେମାର ନାଁ ହିଁ ଶୁଣୁଛୁ, ପ୍ରତୀକ୍ଷା, ଦମନ, ପ୍ରତୀକ୍ଷା, ଦମନ। ଦୁଇଟି ନ୍ୟାସନାଲ ଆୱାର୍ଡ ମଧ୍ୟ ପ୍ରତୀକ୍ଷା ଏବଂ ଦମନ ପାଇଛନ୍ତି, ଆମେ ସେଥିପାଇଁ ଖୁସି ମଧ୍ୟ ଅଛୁ। କିନ୍ତୁ ପ୍ରତୀକ୍ଷା ଏବଂ ଦମନ ଭଳି ଆହୁରି ଅନେକ ସିନେମା ଓଡ଼ିଶାର ଲୋକଙ୍କୁ ଭେଟି ଦିଆଯାଉ, ଏ ପ୍ରକାରର ଆଶା ମୁଁ କରିବି। ଆମ ସହିତ ଫୋନ୍ ଲାଇନରେ କିଛି ସମୟ ମଧ୍ୟରେ ଯୋଡ଼ି ହେବେ ବାବୁସାନ ମହାନ୍ତି, ଯିଏକି ଶ୍ରେଷ୍ଠ ଅଭିନେତା ହିସାବରେ ପୁରସ୍କାର ପାଇବା ପାଇଁ ଯାଉଛନ୍ତି ଏବଂ ସେ ନ୍ୟାସନାଲ ଆୱାର୍ଡ ପାଇସାରିଛନ୍ତି ଦମନ ସିନେମା ପାଇଁ, ମାନେ ଦମନ ସିନେମାଟି ନ୍ୟାସନାଲ ଆୱାର୍ଡ ପାଇଛି, କିନ୍ତୁ ସେ ଦମନ ସିନେମା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇବେ। ତେବେ ଆମେ ଓଡ଼ିଆ ସିନେମାର ଦୁଇଟି ଦିଗ ଆପଣଙ୍କ ନିକଟରେ ଏଇଥିପାଇଁ ରଖିବା ପାଇଁ ଚେଷ୍ଟା କରୁଥିଲୁ, କାରଣ ଓଡ଼ିଆ ସିନେମାରେ ବିବାଦ ଏତେ ଅଧିକା ହେଇଯାଇଛି, ଡ୍ରାମା ଏତେ ଅଧିକା ହେଇଯାଇଛି ଯେ ଏବେ ଓଡ଼ିଆ ସିନେ କଳାକାରଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବା ସମୟରେ ଆମ ମନରେ ଡର ସୃଷ୍ଟି ହେଉଛି, ସେମାନଙ୍କ ମନରେ ବି ଡର ସୃଷ୍ଟି ହେଉଛି ଯେ କୌଣସି ଗୋଟିଏ ବିବାଦ ମୁଣ୍ଡ ଟେକିବ ନାହିଁ ତ, କଣ୍ଟ୍ରୋଭର୍ସି ଆଗକୁ ଯିବ ନାହିଁ ତ। ସେଇଥିପାଇଁ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇ ଆମ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଆଶା କରିବୁ ଓଡ଼ିଆ ଅସ୍ମିତା ଆଗକୁ ଯିବା ଭଳି ଓଡ଼ିଆ ସିନେମା ମଧ୍ୟ ଆଗକୁ ଯିବ ଏବଂ ଓଡ଼ିଆ ସିନେମା ଭଲ କରିବ। ଦମନ ଏବଂ ପ୍ରତୀକ୍ଷା ଭଳି ଭଲ ଭଲ ସିନେମା ଓଡ଼ିଶାବାସୀ ଦେଖିପାରିବେ, ଏ ପ୍ରକାରର ଆଶା ମଧ୍ୟ ମୁଁ କରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏହି ସମୟରେ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇ ଯେଉଁମାନେ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ରହିଛନ୍ତି, ଅଭିନେତ୍ରୀ ରହିଛନ୍ତି, ପ୍ରଯୋଜକ ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି, ସେମାନେ ଏହି ସମୟକୁ ଅତି ଭଲ ଭାବରେ ଆଗକୁ ନିଅନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିର ଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତୁ। ଏ ବିବାଦ କିପରି ବନ୍ଦ ହେବ ତାକୁ ବନ୍ଦ କଲେ ଭଲ ଭଲ ସିନେମା ଆଗକୁ ଆସିପାରିବ। ଆମ ସହିତ ବାବୁଶାନ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ବାବୁଶାନ, ଆପଣଙ୍କୁ କଂଗ୍ରାଚୁଲେଟ୍ କରିବି, ଶୁଭେଚ୍ଛା ଜଣାଇବି। ଆପଣ ଦମନ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଉଛନ୍ତି। ବାବୁଶାନ, ଏଇଟା ଆପଣଙ୍କର ପ୍ରଥମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନା ଆଗରୁ ବି ପାଇଛନ୍ତି ଆପଣ?
ନା, ଆଗରୁ ବି ପାଇଛି। ମାନସ ଭାଇ, ନମସ୍କାର।
ଆଜ୍ଞା।
ପାଇଛି, ଆଗରୁ ବି ପାଇଛି।
ପାଇଛନ୍ତି। ଦମନ ପାଇଁ ପାଇକିରି କେମିତି ଲାଗୁଛି ବାବୁଶାନ?
ଦାୟିତ୍ୱ ଆହୁରି ବଢି ଯାଇଛି, ଆଗକୁ ଆହୁରି ଭଲ ସିନେମା କରିବା ପାଇଁ, ଲୋକମାନଙ୍କୁ ଭଲ ଭଲ ସିନେମା, ଭଲ ଭଲ କଣ୍ଟେଣ୍ଟର ଭେଟି ଦେବା ପାଇଁ।
ହଁ ବାବୁଶାନ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଦମନକୁ ନେଇକରି ବର୍ଷ ବର୍ଷ ଧରିକିରି 2021, 22, 23, 24 ପ୍ରଶଂସା ଆପଣ ସାଉଣ୍ଟୁଛନ୍ତି, ଆପଣଙ୍କୁ ଲାଗୁନି କି ଯେ ଗୋଟିଏ ଟ୍ୟାଗଲାଇନ୍ ଦମନକୁ ନେଇକରି ବେଶୀ ଚର୍ଚ୍ଚା ହେଉଛି, ଆହୁରି ଏମିତି ଅନେକ ସିନେମା ଆଗକୁ ଆସିବା ଦରକାର?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ମୁଁ ସେଇଥିପାଇଁ ଚାହୁଁନି ବି ଦମନକୁ ନେଇକି ଖାଲି ପ୍ରଶଂସା ମିଳୁ। ଏବେ ଯେହେତୁ ସେ ଟପିକଟି ଉଠିଛି ଆଉ ଆପଣ ଫୋନ କରୁଛନ୍ତି, ସେଇଥିପାଇଁ ମୁଁ ସେ ବିଷୟରେ ଗପୁଛି।
ଓକେ, ବାବୁଶାନ, ତଥାପି ଦମନକୁ ଜଣେ ଆକ୍ଟର ହିସାବରେ ଆପଣ କେମିତି ରେଟିଂ କରିବେ ଏବଂ ଯେଉଁ ପୁରସ୍କାର ଗୁଡ଼ିକ ଦମନ ସାଉଣ୍ଟୁଛି ତା ତାର କଣ୍ଟେଣ୍ଟ ପାଇଁ ସାଉଣ୍ଟୁଛି ନା ସେଇ ସମୟରେ ଗୋଟିଏ ସିନେମା ଲୋକମାନଙ୍କ ପାଖରେ ବେଶୀ ପହଞ୍ଚି ପାରୁଥିଲା ବୋଲି ସାଉଣ୍ଟୁଛି?
ଏଇଟା ଲୋକମାନଙ୍କର ଭଲ ପାଇବା ପାଇଁ ସାଉଣ୍ଟୁଛି, କାହିଁକି ନା ଦମନଟା ହଉଛି ଲୋକମାନଙ୍କ ସିନେମା ଏବଂ ଦମନଟା ହଉଛି ଓଡ଼ିଶାବାସୀଙ୍କ ସିନେମା। ଓଡ଼ିଶାବାସୀ ଗୋଟେ ଫିଲ୍ମକୁ ଭଲ ନ ପାଇଲେ ସିନେମା ସେତିକି ମାତ୍ରାରେ ସଫଳ ହୁଏ ନାହିଁ। ଏବଂ ଏଇଟା ସବୁ ଓଡ଼ିଶାବାସୀଙ୍କ ପାଇଁ ସମ୍ଭବ ହେଇପାରିଛି, ଫିଲ୍ମର କଣ୍ଟେଣ୍ଟ ପାଇଁ ସମ୍ଭବ ହେଇପାରିଛି, ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କର ଗୋଟେ ବୋଲ୍ଡ କନସେପ୍ଟ, ବୋଲ୍ଡ ଷ୍ଟେପ୍ ପାଇଁ ଏବଂ ଗୋଟେ ବୋଲ୍ଡ ଡିସିଜନ ପାଇଁ ଏଇଟା ସମ୍ଭବ ହେଇପାରିଛି।
ଓକେ ବାବୁଶାନ, ଶେଷରେ ଆଉ ଗୋଟିଏ କଥା ଜାଣିବି, ଆପଣଙ୍କ ସହିତ ମୁଁ ପୂର୍ବରୁ ବି କଥା ହେଇଛି ଯେ ଓଡ଼ିଆ ସିନେମା ଆମେ କେମିତି ଦେଖିବୁ ଓଟିଟି ପ୍ଲାଟଫର୍ମରେ? ଆମେରିକାରେ ଥିବା ମୋର ଭାଇଟିଏ ଭଉଣୀଟିଏ କେମିତି ଓଡ଼ିଆ ସିନେମାକୁ ବା ଦମନକୁ ଦେଖିପାରିବ, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା, ଯୋଉ ଦ୍ୱନ୍ଦ୍ୱକୁ ଆଉ କିଛି ଦିନ ପୂର୍ବରୁ ଆପଣ ଦୂର କରିଛନ୍ତି। ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଓଟିଟିରେ ଓଡ଼ିଆ ସିନେମାର ଭବିଷ୍ୟତ କ'ଣ?
ଓଟିଟିରେ ଓଡ଼ିଆ ଫିଲ୍ମର ଭବିଷ୍ୟତ ହଉଛି, ବର୍ତ୍ତମାନ ଆଓ ନେକ୍ସଟ ବୋଲି ଆସିଲାଣି ଯୋଉ ପ୍ଲାଟଫର୍ମ, ସେଟା ବି ଆପଣ ସବସ୍କ୍ରାଇବ କରିକି ଦେଖିପାରିବେ। ଯଦି ହିନ୍ଦୀ ଫିଲ୍ମ ର ଓଟିଟି, ନ୍ୟାସନାଲ ଓଟିଟି ପ୍ଲାଟଫର୍ମରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଦିନ ବି ଆଉ ବେଶୀ ଦୂର ନାହିଁ। କାହିଁକି ନା ଏବେ ଦେଖନ୍ତୁ, ଆଗରୁ କନ୍ନଡ ଫିଲ୍ମରେ ବି ପରିସ୍ଥିତି ଆପଣ ଦେଖିବେ, ଗୁଡାଏ କନ୍ନଡ ଫିଲ୍ମ ବି ଯାଉନାହିଁ। ତାଙ୍କର ଟପ୍ ହିରୋ ମାନଙ୍କୁ ଛାଡିଦେଲେ 60ରୁ 70%, 80% କନ୍ନଡ ଫିଲ୍ମ ଯାଏନି, ଆପାର୍ଟ ଫ୍ରମ୍ ୟଶଙ୍କ ଫିଲ୍ମ ଛାଡ଼ିଦେଲେ କି ଦି ଚାରି ଜଣ ବଡ ହିରୋଙ୍କ ଫିଲ୍ମ ଛାଡ଼ିଦେଲେ ତାଙ୍କର ଫିଲ୍ମ ବି ଯାଏ ନାହିଁ। ତାଙ୍କୁ ସେଇ କ୍ୱାଲିଟିର ଫିଲ୍ମ କରିବାକୁ ପଡେ, ତାହେଲେ ଯାଇକି ତାଙ୍କ ଫିଲ୍ମ ଯିବ। ତ ଆମକୁ ବି ସେମିତି ଭଲ କ୍ୱାଲିଟିର ଫିଲ୍ମ କଲେ ହିଁ ଆମ ଫିଲ୍ମ ଯିବ।
ବାବୁଶାନ, ଯେମିତି ଯୋଉ କହୁଛନ୍ତି ଆଓ ନେକ୍ସଟ କହୁଛନ୍ତି, ସେଥିରେ ଦମନକୁ ଦିଆଗଲା, ଏମିତି ପ୍ଲାଟଫର୍ମ ବଡ ହେଲାଣି କି ସେ ଆଓ ନେକ୍ସଟ ହଉ କିମ୍ବା ଆଉ କିଛି ଓଟିଟି ହଉ, ସବୁ ଓଡ଼ିଆ ଫିଲ୍ମକୁ ସେମାନେ ନେବେ, ଓଟିଟିରେ ରଖିବେ, ଆଉ ଯେମିତି ଓଡ଼ିଶାର, ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ଥିବା ଲୋକ ବି ଓଡ଼ିଆ ସିନେମା ଦେଖିପାରିବେ?
ଆଜ୍ଞା, ହଁ, ସେ ସବୁ ଏଟା ବହୁତ କଣ୍ଟ୍ରିଜରେ ଏଟା ସବସ୍କ୍ରାଇବ କରିପାରିବେ ଆମ ଦର୍ଶକମାନେ।
ହଁ, ଏବେ ଆଉ ନେକ୍ସଟରେ ଆପଣଙ୍କର ସିନେମା ଦମନକୁ କୋଉ କୋଉ ସ୍ଥାନରେ ଲୋକମାନେ ଦେଖିପାରିବେ?
ବାହାର ବହୁତ 15 କଣ୍ଟ୍ରିଜରେ ଦେଖିପାରିବେ। ଏବେ ଖାଲି ଦମନ ନାହିଁ, ମାଲ୍ୟଗିରି ବି ଗଲାଣି ସେଠି।
ଓକେ, ଠିକ ଅଛି ବାବୁସାନ, ଆପଣଙ୍କୁ ଆଉଥରେ ଧନ୍ୟବାଦ, ଶୁଭେଚ୍ଛା। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ କଥା ହବୁ ଆଉ ଅନେକ ଗୁଡ଼ିଏ କଥା ଦମନ ବିଷୟରେ ଜାଣିବୁ। ଆମ ସହିତ ବାବୁସାନ ମହାନ୍ତି ଯୋଡ଼ି ହୋଇଯାଇଥିଲେ, ଯିଏକି ଦମନ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇକରି କଥା ହେଉଥିଲେ। ବହୁତ ଧନ୍ୟବାଦ ବାବୁସାନ, ଆପଣ ଆମକୁ ସମୟ ଦେଲେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ଆଶା କରିବି ଆପଣ ଅପେକ୍ଷା କରିଥିବେ, କାରଣ ବ୍ରେକ୍ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ କାଳିଆ 2 ଦିନ ଶୋଇନାହିଁ। କାଳିଆ 2 ଦିନ ନ ଶୋଇବା ପଛରେ କ'ଣ କାରଣ ରହିଛି, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି। ଏଇ ଗଲି, ଏଇ ଆସିଲି।
ଭରସା ହିଁ।
ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରେ ହେବ ପ୍ରଥମ ଭାଷା ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏ ଚାଲିବ ମାଟ୍ରିକ ପରୀକ୍ଷା। ଦୀର୍ଘ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 50 50 ନମ୍ବର ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ବିକଳ୍ପ ଉପଲବ୍ଧ ହେବ। ଓଏମ୍ଆର୍ ସିଟ୍ରେ ଦେବାକୁ ହେବ ଏମ୍ସିକ୍ୟୁର ଉତ୍ତର। 24 ତାରିଖରେ ଦ୍ୱିତୀୟ ଭାଷା ପରୀକ୍ଷା ହେବ। କେବଳ 11ଟା 45 ଯାଏ ଚାଲିବ ଗଣିତ ପରୀକ୍ଷା। ଅନ୍ୟ ସବୁଦିନ ପରୀକ୍ଷା ସକାଳ 9ଟାରୁ 11ଟା 30 ଯାଏ ଚାଲିବ ବୋଲି ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ପ୍ରଥମ ଥର ପାଇଁ ଏକ୍ସ ରେଗୁଲାର ପରୀକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏକ୍ସ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ପ୍ରଶ୍ନପତ୍ରରେ କରାଯିବ। ମାର୍ଚ୍ଚ 6 ଯାଏ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ଆସନ୍ତାକାଲି ଉଦ୍ଘାଟିତ ହେବ ଐତିହାସିକ କଟକର ବାଲିଯାତ୍ରା। ଏସିଆ ମହାଦେଶର ବୃହତ୍ତମ ବାଣିଜ୍ୟିକ ମେଳା ତଥା ନୌବାଣିଜ୍ୟ ପରମ୍ପରାର ମହାନ ଗୌରବ ଗାଥାକୁ ସ୍ମରଣ କରାଉଥିବା ଏହି ଯାତ୍ରା କଟକର ଇତିହାସ ସହ ଉତ୍କଳୀୟ ପରମ୍ପରାର ମଧ୍ୟ ଏକ ଅଂଶବିଶେଷ। ଚଳିତ ବର୍ଷ ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଟକ ଇନ୍ କଟକ। ଏଥିରେ ଓଡ଼ିଆ ସିନେମା ଜଗତର ବରିଷ୍ଠ ଏବଂ ଦିବଂଗତ କଳାକାରଙ୍କ ଫଟୋ ସହ ନାମ ମଧ୍ୟ ସ୍ଥାନ ପାଇଛି। ଏହି ସ୍ଥାନରେ ଓଡ଼ିଆ ଚଳଚ୍ଚିତ୍ର ପ୍ୟାଭିଲିୟନରେ ଏକ ମିନି ଥିଏଟର ସ୍ଥାନ ପାଇଛି। ବିଭିନ୍ନ ଦିନରେ ଏହି ଥିଏଟରରେ 8ଟି ଚଳଚ୍ଚିତ୍ର ପ୍ରଦର୍ଶନ ହେବା ସହିତ ଚଳଚ୍ଚିତ୍ରଗୁଡ଼ିକ ପ୍ରଦର୍ଶନ କରାଯିବ। ତେବେ ଉଦ୍ଘାଟନ ପୂର୍ବରୁ ବିଭିନ୍ନ ବର୍ଗର ଲୋକଙ୍କ ଆକର୍ଷଣରେ ଏହା କେନ୍ଦ୍ର ପାଲଟିଛି। ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହ ପାଟ୍ରୋଲିଂ କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ ନ କରିବ, ସେସବୁ ଗାଡ଼ିକୁ ଚେକିଂ କରାଯିବ। ପୂର୍ବରୁ ସୋହେଲାରେ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ କହିଦେଲେ ନାହିଁ, କିନ୍ତୁ ବିଜେପି ସରକାର 800 ଟଙ୍କା ଅଧିକ ଦେବାକୁ ଯାଉଛନ୍ତି। ଏହା ହେଉଛି ବିଜେଡି ଆଉ ବିଜେପି ସରକାର ମଧ୍ୟରେ ଫରକ। ଏହି 800 ଟଙ୍କା ଦ୍ୱାରା ଚାଷୀ ପରିବାର ଅର୍ଥନୀତି ବଢ଼ିବ। ଗୋଟିଏ ଏକର ପିଛା ହାରାହାରି 10,000 ଟଙ୍କା ଅଧିକ ପାଇବେ ଚାଷୀ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ହେବ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଉତ୍ସବ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ର ସୋହେଲାରେ ବଡ଼ ଚାଷୀ ସମାବେଶ ହେବ, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ ସବସିଡି ମିଳିବା କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଜରିଆରେ ଉତ୍ସବ ପାଳନ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ ଏହି ସମାବେଶରେ ଯୋଗଦେବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନର ଅବଧି ଗୋଟେ ମାସ ରହିବ। ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଆଉ 7 ଦିନ ଏହାକୁ ବଢ଼ାଇ ପାରିବେ। ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋର
ବ୍ରେକ୍ ପରେ ସ୍ୱାଗତ। ଏହି ବିଷୟକୁ ଯିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଆମେ କୌଣସି ଅନ୍ଧବିଶ୍ୱାସକୁ ଆଗକୁ ବଢ଼େଇବା ପାଇଁ ଚାହୁଁନାହୁଁ। ମୁଁ କେବଳ ଓଡ଼ିଆ ଲୋକଙ୍କର, ଓଡ଼ିଆ ଜାତିର ଭାବାବେଗର କଥା ଆଉ କିଛି ସମୟ ପର୍ଯ୍ୟନ୍ତ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗଟି ହେଉଛି, 2 ଦିନ ହେଲା କାଳିଆ ଶୋଇପାରିନି। ଯେଉଁମାନେ କାଳିଆକୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଜଗା କ'ଣ ପାଇଁ 2 ଦିନ ଶୋଇପାରିନି। ଆପଣଙ୍କ ଘରେ ଯଦି ବାହାଘର ବ୍ରତଘର ଥାଏ ଆଉ ଆପଣଙ୍କ ଘରେ ଭିଡ଼ ଜମିଥାଏ, ଆପଣଙ୍କୁ ଶୋଇବାରେ ସାମାନ୍ୟ ଅସୁବିଧା ହେଇପାରେ, କିନ୍ତୁ ସେଇ ଅସୁବିଧାରେ ଆପଣ କେବେ ଦୁଃଖିତ ହୁଅନ୍ତି ନାହିଁ। ତାଙ୍କ ସହିତ ସମୟ ବିତାନ୍ତି ଏବଂ ଏଇ ସମୟ କେମିତି ଆଗକୁ ପଳେଇବ ସେ ବିଷୟରେ ମଧ୍ୟ ଚିନ୍ତା କରନ୍ତି। ଜଗା ଘରେ ଭିଡ଼ ଚାଲିଛି ଦର୍ଶକ ବନ୍ଧୁ। ରାତି ପାହିଲେ ପୁଣ୍ୟ ମାସ କାର୍ତ୍ତିକ ସରିବ ଏବଂ ଏଇ କାର୍ତ୍ତିକ ମାସରେ ଜଗାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି ଏବଂ ଏଇ 2 ଦିନ ଧରି ଜଗା ପାଖରେ ପ୍ରବଳ ଭିଡ଼ ହୋଇଛି। ସେଇଥିପାଇଁ ରାତିର ପହଡ଼ ନୀତି ହେଇପାରି ନାହିଁ। ଜଗା 2 ଦିନ ପହଡ଼ ନୀତିକୁ ଯାଇପାରି ନାହିଁ। ପଞ୍ଚକର ଅନ୍ତିମ ଦିବସ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ଶେଷ ଦିନରେ ରାଜରାଜେଶ୍ୱରୀ ବେଶ ବା ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।
କାରଣ ଏଥର ପଞ୍ଚକରେ ଚତୁର୍ଦ୍ଦଶୀ ତିଥି କ୍ଷୟ ରହିଛି। ଆଜି ତ୍ରୟୋଦଶୀ ତିଥିରେ ସକାଳୁ ଆଉ ଦ୍ୱାରଫିଟା ନୀତି ନଥିବାରୁ ମଙ୍ଗଳ ଆଳତୀରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। ତେବେ 2 ଦିନ ଧରି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରୁଥିବା ବେଳେ ମହାପ୍ରଭୁ ରାତ୍ରି ଅନିଦ୍ରା ରହି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଇଭଳି ଆଜି ବି ସକାଳ 8ଟା ସୁଦ୍ଧା ବେଶ ହୋଇଥିବା ବେଳେ ଦିନ 2ଟା ସୁଦ୍ଧା ବାଳଧୂପ ଭୋଗ ଶେଷ ହୋଇଥିଲା। ଆଉ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିଥିବା ତ୍ରିବିକ୍ରମ ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ନୀତିକୁ ତ୍ୱରିତ କରି ପହୁଡ଼ କରି ରାତ୍ର 2ଟାରୁ ଦ୍ୱାରଫିଟା ହେବ ବୋଲି ପ୍ରଶାସନ ଚିନ୍ତା କରୁଥିଲା। ହେଲେ ଆଜି ବି ପହୁଡ଼ ନୀତି ହୋଇନପାରେ ବୋଲି କହିଛନ୍ତି ସେବାୟତ। ହବିଷ୍ୟାଳୀମାନେ ଆସନ୍ତାକାଲି ଶେଷ ଦିନରେ କାର୍ତ୍ତିକ ବ୍ରତକୁ ଉଦଯାପନ କରି ବେଳାଭୂମିରେ ବୋଇତ ବନ୍ଦାଣ ବା ଡଙ୍ଗା ଭସାଣ କରି ଆକାମା ବଇ ଡାକିବେ। ଏଥିରେ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଲୋକମାନେ ନିଜର ସମ୍ପର୍କକୁ ନେଇ, ନିଜକୁ ଭଲ ପାଉଥିବା ଲୋକଙ୍କୁ ନେଇ ସମୟ ବାହାର କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମକୁ ନିଜକୁ ସମୟ ଦେବା ପାଇଁ ପଡ଼ିବ, କିଛି ସମୟ ଶୋଇବା ପାଇଁ ପଡ଼ିବ, ଭଲ ପାଉଥିବା ଲୋକଙ୍କୁ ସମୟ ନ ଦେଲେ ବି ଚଳିବ। କିନ୍ତୁ କାଳିଆ ଶିକ୍ଷା ଦଉଛି ଯେ ସେ ଭଗବାନ ହୋଇ ମଧ୍ୟ ତା ଭକ୍ତ ପାଇଁ ସମୟ କାଢ଼େ। ରାତିରେ ନ ଶୋଇପାରିଲେ ମଧ୍ୟ ତାକୁ କୌଣସି ଅସୁବିଧା ହୁଏ ନାହିଁ। 2-3 ଦିନ ପର୍ଯ୍ୟନ୍ତ ଯଦି ଭକ୍ତଙ୍କ ପାଇଁ ଅନିଦ୍ରା ରହିଯିବ, ତାପରେ କାଳିଆର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କାଳିଆର ଭକ୍ତଙ୍କ ସଂଖ୍ୟା ବଢ଼ିବେ ସିନା, କାଳିଆ ଜୀବନରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ଏହି ଶିକ୍ଷା ବୋଧେ କାଳିଆ ଜନତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଦେଖା ହେବା ଅସଲ କଥାରେ। ମୋ ସହିତ ରହୁଛି, ନମସ୍କାର।